ନିୟତିର ନିଷ୍ଠୁର ନିଷ୍ପତ୍ତି କୋମଳମତି ଶିଶୁମାନଙ୍କ ଗୋଡ଼ରେ ପକାଇ ଦେଇଛି ବେଡ଼ି, ହୋଇଯାଇଛନ୍ତି ସେମାନେ ନିର୍ଵାକ। କାଳର କଳା ବାଦଲ ଭିତରେ ଅନ୍ଧକାର ହୋଇଯାଇଛି ଅନାଥ ପିଲାଙ୍କର ଭାଗ୍ୟ ଆଉ ଭବିଷ୍ୟତ। ପ୍ରଥମେ ବାପା ଆଉ ବର୍ଷକ ପରେ ମାଙ୍କୁ ହରେଇ ଅନାଥ ହୋଇଯାଇଛନ୍ତି ତିନି ସନ୍ତାନ। ହସ ଖୁସିର ପରିବାରକୁ ଛିନ୍ଭିନ୍ କରିଦେଇଛି ଦୈବ। ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ଓସ୍ତପାଳ ଗ୍ରାମ ପଞ୍ଚାୟତ ଓସ୍ତପାଳ ଗ୍ରାମର ପ୍ରମୋଦ କୁମାର ନାଥ ଗତବର୍ଷ ଗୋଟିଏ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଥିଲେ। ପ୍ରମୋଦଙ୍କ ମୃତ୍ୟୁ ପରେ ପତ୍ନୀ ସୁଜାତା ନାଥ ବହୁ କଷ୍ଟରେ ନିଜର ତିନି ପ୍ରାଣୀ କୁଟୁମ୍ବକୁ ନେଇ ସଂସାର ଚଳାଉଥିଲେ ମଧ୍ୟ ମାନସିକ ଚାପ ମଧ୍ୟରେ ରହି ଆସୁଥିଲେ। ଅର୍ଥର ଅଭାବ ଆଉ ପିଲାଙ୍କ ଭବିଷ୍ୟତକୁ ଆଖି ଆଗରେ ରଖି ଛାତିର କୋହ, ଆଖିର ଲୁହକୁ ଧରି ଆଗକୁ ବଢ଼ୁଥିବା ବେଳେ ଅଜଣା ରୋଗର ଶିକାର ହୋଇ ଗୁରୁବାର ମୃତ୍ୟୁବରଣ କରିଥିଲେ। ବାପା ମାଙ୍କ ମୃତ୍ୟୁ ପରେ ବଡ଼ ଝିଅ ଇତିଶ୍ରୀ ନାଥ, ସ୍ମୃତିରେଖା ନାଥ ଆଉ ପୁଅ ସାଇ ସତ୍ୟଜିତ ନାଥ ଏବେ ଅସହାୟ ଅବସ୍ଥାରେ। ଭଲ ପାଠ ପଢ଼ୁଥିବା ସ୍ମୃତିରେଖା ଚଳିତ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷାରେ 74% ନମ୍ବର ରଖି କୃତକାର୍ଯ୍ୟ ହୋଇଥିବା ବେଳେ ସେ ବି ଜଣେ ହୃଦରୋଗୀ। ପୁଅ ସାଇ ସତ୍ୟଜିତ ବର୍ତ୍ତମାନ ଚତୁର୍ଥ ଶ୍ରେଣୀରେ ପାଠ ପଢ଼ୁଛନ୍ତି। ବାପା ମାଙ୍କ ମୃତ୍ୟୁ ପରେ ବଡ଼ ଝିଅ ଉପରେ ପରିବାରର ବୋଝ ଥିବାବେଳେ ଆର୍ଥିକ ଅନାଟନ ତାଙ୍କ ଗୋଡ଼ରେ ପକାଇ ଦେଇଛି ବେଡ଼ି। ଅନାଥ ଆଉ ଅସହାୟ ହୋଇପଡ଼ିଥିବା ତିନି ପିଲାଙ୍କ ଭବିଷ୍ୟତ ଏବେ ଅନ୍ଧକାର ଘେରରେ ଥିବାବେଳେ ସରକାରୀ ସ୍ତରରେ ସ୍ମୃତିରେଖା ଓ ସତ୍ୟଜିତଙ୍କ ପାଠପଢ଼ା ଦିଗରେ ପ୍ରଶାସନ ଦାୟିତ୍ୱ ଗ୍ରହଣ କରିବାକୁ ଗୁହାରି କରିଛନ୍ତି ବଡ଼ ଝିଅ ଇତିଶ୍ରୀ। ଜୀବନର ମାନେ ବୁଝିବା ଆଗରୁ ଝାଉଁଳି ପଡ଼ିବାକୁ ଯାଉଥିବା ଭବିଷ୍ୟତକୁ ସରକାରୀ ଇନ୍ଧନ ଜିଇଁବାରେ ସହାୟକ ହେବ ବୋଲି କାନ୍ଦି କାନ୍ଦି କହନ୍ତି ଇତିଶ୍ରୀ। ନିଜ ଭବିଷ୍ୟତକୁ ପଛରେ ଠେଲି ନିଜ ସାନ ଭାଇ ଭଉଣୀଙ୍କୁ ମଣିଷ କରିବା ପାଇଁ ପ୍ରଶାସନ ଦୃଷ୍ଟି ଦେବାକୁ ସେ ଅନୁରୋଧ କରିଛନ୍ତି।
ବର୍ଷେ ତଳେ ବାପାଙ୍କର ଗାଡ଼ି ଆକ୍ସିଡେଣ୍ଟରେ ବାପାଙ୍କର ଦେହାନ୍ତ ହେଇଥିଲା। ତାପରେ କିଛି ଦିନ, 3 ଦିନ ହେବ ମାଆଙ୍କର ଦେହାନ୍ତ ହେଇଛି। ବାପାଙ୍କ କଥା ଭାବିକି, ବାପାଙ୍କ କଥା ସେ ଶୁଣିକି ବହୁତ ଡିପ୍ରେସନରେ ରହୁଥିଲା। ବହୁତ ଚିନ୍ତା ତାର ଥିଲା କି ଆମର ଆଉ କେହି ନାହାନ୍ତି, ବାପା ମା ବାପାଙ୍କ ପଇସାରେ ଯାହା ଆମେ ଚଳୁଥିଲୁ, ବାପା ଗଲା ପରେ ଆମର ଆଉ କେହି ନଥିଲେ, ଚଳିବା ପାଇଁ ବହୁତ କଷ୍ଟ ହେଉଥିଲା। ତଥାପି ଆମେ ବର୍ଷେ କାଳ ସେମିତି ସାହିରେ ମାମୁଁ ମାଇଁ ସବୁ ଆଣିକି ଦିଅନ୍ତି, ସେଥିରେ ଯାହା ଚଳୁଥିଲୁ। ମାମା ସେ କଥାକୁ ଭାବି ଭାବି ମୁଣ୍ଡରେ ପୁରେଇ ମାମାର ଦେହାନ୍ତ ହେଲା। ହେଲା ପରେ ଏବେ ଘର ସବୁ ମୋ ଉପରେ ଡିପେଣ୍ଡ କରୁଛି। ମୋ ହାତରେ ବି କିଛି ନାହିଁ। ଏବେ ମୁଁ ପଢ଼ୁଛି। ମୋ ଝିଅ, ସାନ ଝିଅ ଦଶମ ଶ୍ରେଣୀ ଏବେ ଏକ୍ଜାମ୍ ଦେଇଥିଲା, ସେ ବି ପାସ୍ କରିଛି, ଭଲ ମାର୍କ ରଖିଛି। ପୁଅ ଛୋଟ, ସିଏ ଚତୁର୍ଥରେ ପଢ଼ୁଛି। ଆମ ଘରେ ଆଉ କେହି ନାହାନ୍ତି, ଆମେ ତିନି ଜଣ। ମୁଁ କେମିତି ସେମାନଙ୍କୁ ଧରିକି ରହିବି, କେମିତି ରହିବି ଜାଣିନି କିଛି ବି। ଆମକୁ କିଛିଟା ସାହାଯ୍ୟ କରିବା ପାଇଁ ଆମେ ନିବେଦନ କରୁଛୁ। ଆମର କେହି ନାହାନ୍ତି, ଚଳିବା ବି ବହୁତ କଷ୍ଟ ହେଉଛି। ଆମେ ଏତିକି ତ ନିବେଦନ କରୁଛୁ କି ଆମକୁ କିଛିଟା ସାହାଯ୍ୟ କଲେ ଆମେ ପାଠ ପଢ଼ିପାରିବୁ, ମୁଁ ମୋ ଭାଇ ଭଉଣୀଙ୍କୁ ଧରିକି ରହିପାରିବି।
ସାମୟିକ ଆଶ୍ୱସ୍ତି ବଦଳରେ ପାଠପଢ଼ାର ସମସ୍ତ ଭାର ପ୍ରଶାସନ ବହନ କଲେ ପିତାମାତାଙ୍କ ଅଭାବକୁ ଭୁଲି ନିଜ ହାତରେ ପିଲାମାନେ ଭବିଷ୍ୟତ ଗଢ଼ିପାରନ୍ତେ ବୋଲି ଗ୍ରାମବାସୀମାନେ କହନ୍ତି।
ଅଛନ୍ତି ଆଜ୍ଞା ବହୁତ ଦୁଃଖରେ, ଆଉ କ'ଣ କରିବା? ସେ ତ ସବୁବେଳେ ଏମିତି ଅସୁବିଧାରେ। ବାପ ତ ଏମିତି ଚାଲିଗଲେ ରୋଡ଼ ଆକ୍ସିଡେଣ୍ଟରେ, ମାଆଙ୍କର ଏମିତି ଅସୁବିଧା ହେଇଗଲା ଯେ ମାନସିକ ସ୍ଥିତି ନେଇକି, ଆଉ ଛୁଆ ଗୁଡ଼ିକ ଏମିତି ତିନି ଜଣ ପୁରା ଅନାଥ। ଆଉ ଆମେ ତ ଦେଖୁଛୁ ଏଇ ଘର ପାଖରେ ଏମିତି, ଆଉ କ'ଣ କରିବା? ଆଉ ଛୋଟ ବଡ଼ ଝିଅ ଯିଏ, ସିଏ ଆଗେ ଯାଇଛି, ଆଉ ଇଏ ଛୋଟ ଝିଅଟି ସେ ହାର୍ଟ ପେସେଣ୍ଟ, ଆଉ ଅପରେସନ୍ ହେଇଛି। ଆଉ ଛୋଟ, ପୁରା ଛୋଟ ଛୁଆ ସବୁ ତ ନାବାଳକ ସାବାଳକ, ଆ ଭିତରେ ଆଉ କିଏ ଅଛନ୍ତି? ସରକାରଙ୍କୁ ନିବେଦନ କରିବୁ ଯେ ତାଙ୍କୁ କିଛି ତୁରନ୍ତ ସାହାଯ୍ୟ କରନ୍ତୁ, ସହଯୋଗ କରନ୍ତୁ, ସେ ଯେମିତି ଟିକେ ଛୁଆ ଚଳିବେ ଭଲରେ।
ବହୁତ ଅଛନ୍ତି କଷ୍ଟରେ। ଆଉ ବାପା ଥିଲେ, ବାପା ଚାଲିଗଲା ପରେ ମା' ବହୁତ କଷ୍ଟରେ ତାଙ୍କୁ ରଖୁଥିଲେ। ପିଲାମାନଙ୍କୁ କେମିତି ମଣିଷ କରିବ କ'ଣ ସବୁବେଳେ ଭାବି ଭାବିକା ମା' ଆଜି 3 ଦିନ ହେଲା ଚାଲିଗଲା। ଆଉ ସେ କେମିତି ଭଲ ପାଠ ପଢ଼ିବେ, କେମିତି ମଣିଷ ହେବେ, କେମିତି ଖାଇବେ? ଆଉ ବଡ଼ ଭଉଣୀଟି ଛୋଟ ଭାଇ ଭଉଣୀ ଦିହାଙ୍କୁ ରଖିଛି, ଆଉ ସାହି ପଡ଼ିଶା ଯାହା ଟିକେ ତାଙ୍କୁ ଅନଉଛନ୍ତି। ଆଉ କିଏ ନାହାନ୍ତି ତାଙ୍କର, ଖାଲି ଭାଇ ଭଉଣୀ ସେ ତିନି ଜଣ ଅଛନ୍ତି। କେମିତି ସରକାରକୁ କିଛି ଅନୁରୋଧ କରୁଛୁ, ସେ କେମିତି ମଣିଷ ହେବେ, କେମିତି ପାଠଶାଠ ପଢ଼ିବେ।
ଗାଁର ଲୋକ କୁହନ୍ତି, ଏପରିକି ମାର ଶୁଦ୍ଧିକ୍ରିୟା ପାଇଁ ଟଙ୍କାଟିଏ ମଧ୍ୟ ନାହିଁ ପିଲାଙ୍କ ପାଖରେ। କିଏ ଏଇ ଉଜୁଡ଼ା ସଂସାର ପାଖରେ ପହଞ୍ଚି ସହାୟତାର ହାତ ବଢ଼େଇଲେ ପିଲାମାନେ ଶୁଦ୍ଧି ହୋଇପାରନ୍ତେ।
ଏ ବିଷୟରେ ଆମେ ଦାନଗଦି ବିଡିଓଙ୍କ ଦୃଷ୍ଟି ଆକର୍ଷଣ କରିବାରୁ ସେ କହନ୍ତି, ପିଲାମାନେ ତ ବଡ଼ ହୋଇଗଲେଣି, ଶିଶୁ ଯତ୍ନ ଗୃହରେ ରଖେଇ ହେବନି। ତଥାପି କ'ଣ ହୋଇପାରିବ ଆମେ ତାହା ନିଶ୍ଚିତ ଚେଷ୍ଟା କରୁଛୁ। ତେବେ କୌଣସି ସହୃଦୟ ବ୍ୟକ୍ତି, ରାଜନେତା କିମ୍ବା ଶିଳ୍ପ ଅନୁଷ୍ଠାନ ଏହି ଅସହାୟ ପିଲାଙ୍କୁ ସାହାଯ୍ୟ ସହଯୋଗ କରିବା ପାଇଁ ଯଦି ଆଗେଇ ଆସନ୍ତି, ତେବେ ଉଜୁଡ଼ା ସଂସାରଟା ଅତି କମ୍ରେ ବଞ୍ଚିଯାଆନ୍ତା। କଳିଙ୍ଗନଗରରୁ ଶ୍ରୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।